ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ। କାମରା ଗାଁ ନିକଟରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ମୃତକଙ୍କ ପରିବାର ଏବଂ ଗ୍ରାମବାସୀ। ରାସ୍ତା ଅବରୋଧ ଯୋଗୁଁ ଜୟପୁର ନବରଙ୍ଗପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ବୋରିଗୁମା ପୋଲିସ କାମରାରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ବି ରାସ୍ତାରୋକ ହଟି ନାହିଁ। ଗତକାଲି ପାପଡ଼ାହାଣ୍ଡି ହରିଣ ଉଦ୍ୟାନ ନିକଟରେ ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ହେଉଛନ୍ତି ବସ୍ ହେଲ୍ପର କୋରାପୁଟ ଜିଲ୍ଲା କାମରା ଗାଁର ଆଶିଷ ମିଶ୍ର, ନବରଙ୍ଗପୁର ଜିଲ୍ଲା ଡାବୁ ଗାଁର ପୁରୁଷୋତ୍ତମ ଭତ୍ରା ଓ ଗଞ୍ଜାମ ଜିଲ୍ଲାର ରବୀନ୍ଦ୍ର ସାହୁ। ମୃତ ହେଲ୍ପରଙ୍କ ପରିବାର ଲୋକଙ୍କୁ ବସ୍ ମାଲିକଙ୍କ ତରଫରୁ କୌଣସି ଖବର ଦିଆଯାଇନଥିବା ଅଭିଯୋଗ ହୋଇଛି।
17-18 ବର୍ଷ ହେଲା ସେ ହେଲ୍ପରିଂ କାମ କରୁଛି ସେଠି ଜେକେ ବସ୍ରେ। ଆଜିକି 3 ବର୍ଷ ହେଲା କରୁଛି ସେଠି। ଆଉ କାଲି ଯେଉଁ ଜେକେ ବସ୍ ଆକ୍ସିଡେଣ୍ଟ ହେଲା କାଲି, ତାଙ୍କର ମାନବିକ ଦୃଷ୍ଟିରୁ ତାଙ୍କର ଜେକେ ଓନର କି ୟୁନିୟନ ଷ୍ଟାଫ୍ କିଏ ବି ଆମକୁ ଏତେ ପର୍ଯ୍ୟନ୍ତ ଜଣାଇନାହାନ୍ତି, କିଏ ବି ଆସିନାହାନ୍ତି। ଯେ ମାନବିକ ଦୃଷ୍ଟିରୁ ଆସିକିନା ଏଇଠି ଆମକୁ ଜଣାଇବା କଥା କି ଇଏ କରିବା କଥା, କିଏ ବି ଆସୁନାହାନ୍ତି।
ମୋ ପୁତୁରାର ଭରଣ ପୋଷଣ ପାଇଁ, ମୋ ପୁତୁରାର ଜିନ୍ଦଗି ତ ବର୍ବାଦ ହେଇଗଲା। ଛୋଟ ପୁତୁରାଟେ ଅଛି, ପାଠ ପଢ଼ୁଛି ଆଜ୍ଞା। ତାର ଭବିଷ୍ୟତ ପାଇଁ ପିଲା ପାଠ ହେଲ୍ପରି କରୁଛି ଆଜ୍ଞା। ସେ ପିଲାର ପରିବାର କେମିତି ଭରଣ ପୋଷଣ ହେବ, ତାହାର ସରକାର କେମିତି ତାକୁ ଭଲରେ ରଖିବ, ସେଥିପାଇଁ ମୋର ଏଇ ରାସ୍ତା ରୋକର ଆନ୍ଦୋଳନ।